ପରବର୍ତ୍ତୀ ଖବରକୁ ଆସିବା। ଜୀବନ ଦେବୁ ପଛେ ଇଞ୍ଚେ ଜମି ଦେବୁ ନାହିଁ, ନିଜ ଗାଁ ଭିଟାମାଟି ନ ଛାଡ଼ିବାକୁ ଆଦିବାସୀଙ୍କ ସଂଘର୍ଷ। ଗତ 18 ତାରିଖରୁ ରାଜଗାଙ୍ଗପୁର କେଶରାମାଲଠାରୁ ପଦଯାତ୍ରା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ସେମାନେ ଆସିଥିଲେ। କିନ୍ତୁ କୌଣସି ସମାଧାନର ବାଟ ନ ଫିଟିବାରୁ ରାସ୍ତା ଉପରେ ଶୋଇଲେ ଆନ୍ଦୋଳନକାରୀ। ରାଜଗାଙ୍ଗପୁରରେ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ତାର ଚୁନପଥର ଖଣି ସମ୍ପ୍ରସାରଣ ପାଇଁ ଉଦ୍ୟମ କରୁଛି। 5ଟି ପଞ୍ଚାୟତର 717 ଏକର ଜମି ଅଧିଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଆଦିବାସୀ। ଆଦିବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ ଦୁଇ ଦୁଇ ଥର ଜନଶୁଣାଣି ହୋଇପାରିନଥିବେ ବି ସଫଳତା ଦର୍ଶାଇବା ଯୋଜନାର ପ୍ରତିବାଦ କରିଛନ୍ତି ଆଦିବାସୀ ଏବଂ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ନୂଆପଡା ଜିଲ୍ଲା ଖଡିଆଳ ଏନଏସିର ହୋମିଓପାଥିକ ଡାକ୍ତର ସ୍କୁଟିରେ ରୋଗୀ ଦେଖିବା ଘଟଣା ଗଣମାଧ୍ୟମରେ ଖବର ପ୍ରସାରଣ ପରେ ନିଆଁବାଣ ହୋଇଯାଇଛନ୍ତି ଏନ୍ଏସି କର୍ତ୍ତୃପକ୍ଷ। ଖାଲି ସେତିକି ନୁହେଁ, ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାପାତ୍ରଙ୍କୁ ନୋଟିସ ମଧ୍ୟ ପଠାଇଛନ୍ତି। ଏଥିରେ କୁହାଯାଇଛି, ଉପଯୁକ୍ତ ଫୋରମକୁ ନ ଆସି ସେ କାହିଁକି ଗଣମାଧ୍ୟମକୁ ଗଲେ? ପ୍ରଶ୍ନ ଉଠୁଛି, ଡାକ୍ତରଙ୍କୁ ରୋଗୀ ସେବା କରିବା ପାଇଁ କ୍ୟାବିନ୍ ନ ଦେବା ଭୁଲ ନା ଗଣମାଧ୍ୟମରେ ଖବର ପ୍ରସାରଣ ହେବା ଭୁଲ ହୋଇଗଲା? ଏନ୍ଏସି ତରଫରୁ ଯେଉଁ କ୍ୟାବିନ୍ ଦିଆଯାଇଥିଲା, ସେହି କ୍ୟାବିନ୍ ଜଣେ ବ୍ୟବସାୟୀଙ୍କୁ ଆଲର୍ଟ କରାଯାଇଛି। ରୋଗୀ ଆସୁଛନ୍ତି, ତେଣୁ ଡାକ୍ତର ଆଉ କରନ୍ତେ ବା କ'ଣ? ବାହାରେ ଠିଆ ହୋଇ ସ୍କୁଟି ଉପରେ ଲେଖୁଛନ୍ତି ପ୍ରେସ୍କ୍ରିପସନ। କିନ୍ତୁ ଏହା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଚିହିଁକି ଉଠିଛନ୍ତି ଏନ୍ଏସି ଚେୟାରମ୍ୟାନ୍ ଏବଂ ଏକ୍ଜିକ୍ୟୁଟିଭ ଅଫିସର। ଡାକ୍ତରଙ୍କୁ ବେଇଜ୍ଜତି କରିବାକୁ ମଧ୍ୟ ପଛାଇ ନାହାନ୍ତି। ଏକ ପ୍ରେସମିଟ୍ ଡାକି କହିଛନ୍ତି, ଡାକ୍ତର ଜଣକ ଡ୍ରାମା କରୁଛନ୍ତି। ଖଡିଆଳ ଭଳି ଏକ ପଛୁଆ ଇଲାକାରେ ଏତେ ସହଜରେ ଡାକ୍ତର ମିଳନ୍ତି ନାହିଁ। ତେଣୁ ଜଣେ ଡାକ୍ତରଙ୍କୁ ପାଇଲେ ଲୋକେ ତୁରନ୍ତ ନିଜର ସମସ୍ୟା ନେଇ ଡାକ୍ତରଙ୍କ ପାଖକୁ ଚାଲିଯାଆନ୍ତି। କିନ୍ତୁ ଏକଥା ନ ବୁଝି ଏନ୍ଏସି ଅଧ୍ୟକ୍ଷ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତରଙ୍କୁ ଏଭଳି ଧମକ ଦେବା ସାଧାରଣରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଖଡିଆଳ ଏନ୍ଏସିର ସରକାରୀ ହୋମିଓପାଥିକ ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାପାତ୍ର ଗାନ୍ଧୀଛକ ହନୁମାନ ମନ୍ଦିର ପାଖରେ ଥିବା ଏନ୍ଏସିର ଏକ କ୍ୟାବିନରେ ରୋଗୀ ଦେଖୁଥିଲେ। 4 ମାସ ତଳେ ତାଙ୍କର ଖରିଆର ରୋଡ ଏନ୍ଏସିକୁ ବଦଳି ହୋଇଯାଇଥିଲା। କିଛିଦିନ ତଳେ ପୁଣି ତାଙ୍କର ପୁରୁଣା ଜାଗା ଖଡିଆଳ ଏନ୍ଏସିକୁ ବଦଳି ହୋଇ ଆସିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଡାକ୍ତର ବାବୁ ଯେଉଁ କ୍ୟାବିନରେ ରୋଗୀ ଦେଖୁଥିଲେ ତାକୁ ଏନ୍ଏସି କର୍ତ୍ତୃପକ୍ଷ ଜଣେ ବ୍ୟବସାୟୀଙ୍କୁ ଆଲର୍ଟ କରିଦେଇଛନ୍ତି। ତେଣୁ କ୍ୟାବିନ୍ ନଥିବାରୁ ଏନ୍ଏସି କାର୍ଯ୍ୟାଳୟ ପରିସରରେ ବାହାରେ ଛିଡ଼ା ହୋଇ ରୋଗୀ ଦେଖୁଛନ୍ତି ଡାକ୍ତର ସିଦ୍ଧାର୍ଥ। ଏନେଇକି ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଜୟ ସହିସ। ବିଜୟ, ଯେଉଁ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏନେଇ ଯେଉଁ ଶୋକଜ ନୋଟିସ ଆସିଛି ଏନ୍ଏସି କର୍ତ୍ତୃପକ୍ଷଙ୍କ ତରଫରୁ, ସେ ନେଇ କିଛି ରିଆକ୍ସନ ମିଳିଛି ଆପଣଙ୍କୁ?
ହଁ, ଦେଖନ୍ତୁ ବନ୍ଦିତା, ଯୋଉ ଆମ ନୂଆପଡା ଜିଲ୍ଲା ଖଡିଆଳ ଏନଏସି ରେ ଯୋଉ ହୋମିଓପାଥିକ ଡାକ୍ତରକୁ ନେଇ ଗତ 2 ଦିନ ହେଲା ଏନଏସି କର୍ତ୍ତୃପକ୍ଷ ଆଉ ଡାକ୍ତର ମଧ୍ୟରେ ଗୋଟେ ପ୍ରକାର ବିବାଦ ଦେଖାଦେଇଛି। ଏନଏସି ତାଙ୍କୁ କେବିନ ଘର ନ ଦେବାରୁ ସେ ଡାକ୍ତର ବାବୁ ଏନଏସି ପରିସରରେ ରୋଗୀ ସେବା କରୁଥିଲେ। ଗତ ଅକ୍ଟୋବର 1ରୁ 20 ତାରିଖ ଯାଏ ମାନେ ରୋଗୀ ସେବା କରି ଆସୁଛନ୍ତି। କିନ୍ତୁ ତାଙ୍କୁ ଯୋଉ କୌଣସି କେବିନ ନ ଦେଇ ଉଲ୍ଟା ମାନେ ତାକୁ ଚାପ ପ୍ରୟୋଗ କରାହଉଛି। ଏନଏସି ତରଫରୁ ଚାପ ଦିଆହଉଛି, ଶୋକଜ ଯୋଉ ନୋଟିସ ମଗା ହଉଛି, ଯଦ୍ୱାରା କି ଡାକ୍ତର କ୍ଲିନିକ ପ୍ରତି ଧ୍ୟାନ ଦିଆଯାଉନି। ଏତାର ଆଗରୁ 30 ବର୍ଷ ହେଲା ଖଡିଆଳ ଏନଏସି ରେ ଏ ଯୋଉ ହୋମିଓପାଥିକ କ୍ଲିନିକ ଚାଲି ରହିଥିଲା। ଆଉ ଏ ଡାକ୍ତର ବାବୁ ସିଦ୍ଧାର୍ଥ ମହାପାତ୍ରଙ୍କ ଖରିଆର ରୋଡ ଏନଏସି ରେ ଟ୍ରାନ୍ସଫର ହେଲା ପରେ ସେଇ ପଦଟା ଖାଲି ରହିଥିଲା। କିନ୍ତୁ ସେଇ କ୍ଲିନିକ ଅନ୍ୟତ୍ର ଦେବାରୁ ବିବାଦ ଦେଖାଦେଇଛି। ଆଉ ବର୍ତ୍ତମାନ କ୍ଲିନିକ ର କୌଣସି ବ୍ୟବସ୍ଥା କରିନାହାନ୍ତି। ଉଲ୍ଟା ଡାକ୍ତର ବାବୁ ଯୋଉ ରୋଗୀ ସେବା କରୁଛନ୍ତି, ତାକୁ ଏନଏସି ଯୋଉ ଅଧିକାରୀ ଅଛନ୍ତି, ଚେୟାରମ୍ୟାନ ଅଛନ୍ତି, ଇଓ ଅଛନ୍ତି, ତାକୁ ଡ୍ରାମା କରାହଉଛି, ଏଟା ଜାଣି ଶୁଣିକରି ସେ ଗୋଟେ ଏଇଟା ଆକ୍ଟିଂ କରୁଛନ୍ତି ବୋଲି ତାଙ୍କୁ ଗତକାଲି ଯୋଉ ସାମ୍ବାଦିକ ସମ୍ମିଳନୀ ଜରିଆରେ ମଧ୍ୟ କହିଛନ୍ତି।
ଏନ୍ଏସି ଅଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକୃତ କଥା ବୁଝି ନାହାନ୍ତି ବିଜୟ, ଏବଂ ଯେଉଁ କଥାରେ ବର୍ତ୍ତମାନ ତାକୁ କେମିତି ଗୋଟେ କ୍ୟାବିନ୍ ଆଲର୍ଟ କରାଯିବ, କେମିତି ସେ ବସି ରୋଗୀମାନଙ୍କୁ ଦେଖିପାରିବେ ଠିକରେ, ସେ କଥା ନ ବୁଝି ଯୋଉ ଓଲଟା ପଦକ୍ଷେପ ନେଇଛନ୍ତି, ୟାକୁ ସହରବାସୀ କଣ କେମିତି ଦେଖୁଛନ୍ତି?
ଏଇ କଥାକୁ ସହରରେ ମାନେ ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ଯୋଉ ସାମ୍ବାଦିକ ସମ୍ମିଳନୀକୁ ମଧ୍ୟ କିଛି ବୁଦ୍ଧିଜୀବୀ ମାନେ ବିରୋଧ କରିଛନ୍ତି। ଆଜି ମଧ୍ୟ ବୁଦ୍ଧିଜୀବୀ ମାନେ, ସ୍ଥାନୀୟ ଲୋକମାନେ ତାଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଥିବା ସେଇ କଥାକୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ସ୍ଥାନୀୟ ଲୋକଙ୍କ କହିବା ଏଇଟା ହଉଛି ଯେ ଯୋଉ ମାନେ କେବିନକୁ ଯୋଉ ବନ୍ଦ କରାହେଲା, ଯୋଉ କ୍ଲିନିକ ଯୋଉ ଚାଲିଥିଲା ଗଲା 30 ବର୍ଷ ଧରି, ସେଇଟା ଯୋଉ ବନ୍ଦ ହେଇଛି, ସେଇଟା କେମିତି ପ୍ରଥମେ ଖୋଲାଯାଉ, ତାପରେ ଯାଇକି ସେ ଡାକ୍ତର ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହଉଛି ସେଟାକୁ ବନ୍ଦ କରାଯାଉ ବୋଲି ଏନଏସି ଆଉ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଆଚ୍ଛା, ଆପଣ ଏ ନେଇକି ରିଆକ୍ସନ ନେଇଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର କିମ୍ବା ଏନ୍ଏସି ଅଧ୍ୟକ୍ଷଙ୍କର?
ମୁଁ ଗତକାଲି ତାଙ୍କର ଯୋଉ ଦି ଜଣଙ୍କର ଯୋଉ ନେଇଥିଲି, କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟ ଯୋଉ ଆଚାର୍ଯ୍ୟ ନେଇଥିଲି ଆଉ ଯୋଉ ଚେୟାରମ୍ୟାନ ଅଛନ୍ତି ଉଜ୍ଜଳ ଗୁପ୍ତା, ତାଙ୍କ ସିଧା ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି ଯେ ଆମେ ସରକାରୀ ଯୋଉ ପୁରୁଣା ଯୋଉ ହସ୍ପିଟାଲ ଅଛି ସେଇଠାରେ ଡାକ୍ତରଖାନା କରିବୁ, କିନ୍ତୁ ଯୋଉ କେବିନ ଅଛି କେବିନ ଅଲରେଡି ଆଲର୍ଟ ହେଇସାରିଛି, ସେଇ କେବିନ ଆଉ ଚଲିବନି, କ୍ଲିନିକ କେବଳ ପୁରୁଣା ହସ୍ପିଟାଲରେ ହେବ। ଆଉ ଡାକ୍ତର ଆମ ଏନଏସି ବିରୁଦ୍ଧରେ ଯୋଉ ତାଙ୍କର ଯୋଉ ମିଡିଆ ସାମ୍ନା କରୁଛନ୍ତି, ଗଣମାଧ୍ୟମ ସାମ୍ନା ଆସୁଛନ୍ତି, ଆମକୁ ବିନା ପରମିଶନ କରୁଛନ୍ତି, ତେଣୁ ତାଙ୍କୁ ଆମେ ସୋକଜ ନୋଟିସ କରାହେଇଛି ବୋଲି ସେ କହିଛନ୍ତି।
ବିଲକୁଲ, ଧନ୍ୟବାଦ ବିଜୟ ସବିଶେଷ ଆଲୋଚନା ପାଇଁ।